ସବୁଠି ରଜ ମଉଜ, ଘରେ ଘରେ ପିଠା ମିଠାର ମହକ। କେନ୍ଦୁଝର ଜିଲ୍ଲାରେ ରଜର ମାହୋଲ ଜମିଛି। ଦୋଳି ଖେଳ ସହ ପିଠା ଏବଂ ମିଠା ଖାଇ ରଜର ମଜା ନେଉଛନ୍ତି ସମସ୍ତେ। ପାନଖିଆ ମଧ୍ୟ ଚାଲିଛି, ବିଭିନ୍ନ ପ୍ରକାରର ଖେଳ ମଧ୍ୟ ହେଉଛି। ଅଧିକ ଆଲୋଚନା କରିଛନ୍ତି ଆମ କେନ୍ଦୁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ।
ଗଣପର୍ବ ରଜ। ରଜ ଆସିଲେ ସମସ୍ତେ ହୁଅନ୍ତି ସଜବାଜ, ଆଉ 3 ଦିନ ଧରି ଦୋଳି ଖେଳରେ ବେଶ କରନ୍ତି ମଉଜ। ଏଇ ସମୟରେ ଆମେ ଅଛୁ ଭାଟୁଣିଆ ଗାଁରେ। ଏଠି ଦୋଳି ଖେଳ ଏକ ନିଆରା। ଆସନ୍ତୁ ପଚାରିବା ଭାଟୁଣିଆରେ କେମିତି ଦୋଳି ଖେଳ ରହିଥାଏ, ତା ଛଡ଼ା ଦୋଳି ଖେଳର ମଜା କେମିତି ନିଅନ୍ତି ଲୋକ।
ଗତ ବର୍ଷ ମଧ୍ୟ ଏହାକୁ ଆମେ ପାଳନ କରିଥିଲୁ। ଏହି ଦୋଳି ଉତ୍ସବରେ ସାଧାରଣତଃ ଆମେ ସମସ୍ତ ବର୍ଗର ମା ଭଉଣୀମାନଙ୍କୁ ଆମେ ଡାକିକି ଦୋଳି ତ କରିଛୁ, ସେଇ ଦୋଳିରେ ବସାଇଥାଉ ଏବଂ ଗୀତ ସବୁ ପାରମ୍ପରିକ ଗୀତ ମଧ୍ୟ ଆଲୋଚନା ହୋଇଥାଏ। ଏହା ସହିତ ପିଠାପଣାରେ ଗାଁ ସାରା ପିଠାପଣା କରିଥାନ୍ତି ଏବଂ ସମସ୍ତେ ଆଦାନ ପ୍ରଦାନ କରିଥାନ୍ତି। ଆଉ ଭାବର ଆଦାନ ପ୍ରଦାନ ମଧ୍ୟରେ ଯେଉଁ ବର୍ଷ ସାରା ସେମାନେ ବିଭିନ୍ନ କାର୍ଯ୍ୟକ୍ରମରେ ଥାଆନ୍ତି, କୃଷିଭିତ୍ତିକ କାର୍ଯ୍ୟକ୍ରମରେ ଥାଆନ୍ତି, ତେଣୁ ଏଇ ଯେଉଁ ସମୟ 3 ଦିନ ଯେଉଁ ମିଳୁଛି, ଏଇ 3 ଦିନ ଭିତରେ ରଜ ଦୋଳି ଗୀତ, ତା ସହିତ ବିଭିନ୍ନ ନାଚ ଗୀତ ଏବଂ ଖେଳ କସରତ କରି ଏବଂ ତାଙ୍କ ଭିତରେ ମହିଳାମାନଙ୍କ ଭିତରେ ଯେଉଁ ରଜ ଦୋଳି ଗୀତ କମ୍ପିଟିସନ୍ ଆମେ କରିକି ଆମେ।
ଆପଣ କ'ଣ କହିବେ ଯେ ରଜ ଦୋଳି ଗୀତ ଯେଉଁ ଗାଆନ୍ତି, ରଜ ଦୋଳି ଗୀତରେ ଝିଅମାନେ କେମିତି ମଜା ନିଅନ୍ତି ରଜରେ?
ଏଥିରେ ଝିଅମାନେ 3 ଦିନ ଧରିକି ବହୁତ ମଜା ନିଅନ୍ତି ଏବଂ ଖେଳକୁଦ ମଧ୍ୟ ହୁଏ, ଖେଳ ପ୍ରତିଯୋଗିତା ହୁଏ। 3 ଦିନ ସାରା ପିଠାପଣା ପ୍ଲସ୍ ରଜର ଦୋଳି ଖେଳିକି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସମସ୍ତେ ମଜା ନିଅନ୍ତି।
ଛୁଆ ଦିନରୁ ଆମେ ଏଇ ଭାଟୁଣିଆର ଜନ୍ମ, ଏଇ ଭାଟୁଣିଆରେ ଏଇ ବୋହୂ। ଆଉ ଆମେ ଏଇ ରଜ ପର୍ବ ବହୁତ ମଜା କରି ଆସିଛୁ। ତଥାପି ସେଇ ମଜା ଆମର ଏପର୍ଯ୍ୟନ୍ତ ଛାଡ଼ିନି ବୋଲି ଆମେ ଆହୁରି କରିବୁ ବୋଲି ଆଶା କରୁଛୁ।
କେଉଁଝରରେ ରଜ ପ୍ରାୟତଃ ଗାଁ ଗହଳିରେ ବଞ୍ଚି ରହିଛି। ଏଇ ରଜରେ ଆଜି ହେଉଛି ପ୍ରଥମ ରଜ। ପ୍ରଥମ ରଜ ପୂର୍ବରୁ ଆମର ପାଣି ବୁହା ଥିଲା। ଗତକାଲି ପାଣି ବୋହିକି ସବୁ ମା ଭଉଣୀମାନେ ଘରେ ରଖିଛନ୍ତି। ଆଜି କାହିଁକି ନା ବିଶେଷ କରି ପରିଶ୍ରମ କରନ୍ତିନି, ଆଜି କେବଳ ଖାଇବା, ପିଠାପଣା ଖାଇବା। ବିଭିନ୍ନ ପ୍ରକାର ପିଠା ଆମର ଘରମାନଙ୍କରେ ହୁଏ, ମଣ୍ଡା, ଆରିସା, କାକରା, ଚକୁଳି, ପୋଡ଼ପିଠା। ୟାର ସ୍ୱାଦ ଗୋଟେ ଭିନ୍ନ ଥାଏ। ଆଉ କେବଳ ଦୋଳି ଖେଳିବା, ଆମେମାନେ ସବୁ ନୂଆ ବସ୍ତ୍ର ବି ପିନ୍ଧୁ। ତେଣୁ ଭାଟୁଣିଆ ଗାଁରେ ଆମର ଏଥର ଦ୍ୱିତୀୟ ଥର ପାଇଁ ହେଉଛି। ପ୍ରାୟ ପ୍ରତ୍ୟେକ ଗାଁରେ ହୁଏ, ହୁଏତ ଭାଟୁଣିଆରେ ହେଉନଥିଲା। ଏବେ ଏଇ ଭାଟୁଣିଆବାସୀ ଅନ୍ୟ ଗ୍ରାମକୁ ଯାଉଥିଲେ। ଏବେ ଦ୍ୱିତୀୟ ଥର, ଗତ ବର୍ଷ ହେଇଥିଲା, ଏ ବର୍ଷ ବି ହେଇଛି, ଦ୍ୱିତୀୟ ଥର ପାଇଁ ରଜ।
ଏଇ କୃଷିଭିତ୍ତିକ ପର୍ବରେ ସମସ୍ତେ ମସଗୁଲ ଥାନ୍ତି ଦୋଳି ଖେଳରେ। ପ୍ରଥମ ଦିନରୁ ଯେଉଁ ପାଣି ବୋହିକି ରଖିଥାନ୍ତି, ତାପରେ କୌଣସି କାମ କରନ୍ତି ନାହିଁ। ଏପରି ରଜକୁ 3 ଦିନ ଧରି ବହୁତ ଧୁମଧାମରେ ପାଳନ କରିଥାନ୍ତି କେନ୍ଦୁଝରବାସୀ। କେନ୍ଦୁଝରରୁ ଅକ୍ଷୟ ପାଢ଼ୀ, କଳିଙ୍ଗ ଟିଭି।